ଖୋଜି ଖୋଜି ମୋର ଗୋଟେ ଏମିତି ବାଇଟ୍ ବାହାର କରିଦିଅନ୍ତୁ ଯେଉଁଥିରେ କି ମୁଁ ଧର୍ମ ଅଗେନ୍ଷ୍ଟ କହିଛି ୟା କାହାର ଧାର୍ମିକ ଭାବନାକୁ ୟା ସେଣ୍ଟିମେଣ୍ଟକୁ ମୁଁ ହର୍ଟ କରିଛି। ମୋର ଯାହା ବିଚାରଧାରା, ମୋର ଯାହା ସମ୍ବିଧାନରେ ପ୍ରାବଧାନ ଅଛି, ମୁଁ ତାକୁ କରିଛି। ମୁଁ ଆପଣଙ୍କୁ କାହାକୁ ଫୋର୍ସ କରି ତ କହିନି କିମ୍ବା ଆମେ ଯାହା ଖାଇଲୁ ଆପଣ ଘରକୁ ଆପଣ କ'ଣ ଡାକିକି ବାଡ଼ାପିଟା କରିକି ଆମେ ଆସିବାକୁ ଖୁଆଇଥିଲୁ ଆପଣମାନଙ୍କୁ? ଯେଉଁଭଳି ଭାଷା, ମାନେ ଯେଉଁଭଳି ଭାବରେ ଆପଣ ଭାଷା ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ରିସେଣ୍ଟଲି ନା ଘଣ୍ଟେ ଭିଡ଼ିଓ ବୋଧେ ଛାଡ଼ିଛି ଗୋଟେ ଲୋକଟା, ସେ ଯେଉଁ ଭାବରେ କହୁଛି, ମୁଁ ପଚାର ଚାହେଁ କି ବାବୁ, ତମେ କେତେ ପାଠ ପଢ଼ିଛ ଯେ ତମେ ଆମକୁ ଟ୍ରୋଲ୍ କରିବାକୁ ପଳେଇ ଆସିଛ କି ଆମେ ଯାହା କହୁଛୁ ମୂର୍ଖ, ଆମେ ଯାହା କହୁଛୁ ସେଟା ଭୁଲ? ଆପଣ କହୁଛନ୍ତି କି ଆପଣ ଧର୍ମର ରକ୍ଷା କରୁଛନ୍ତି, ବହୁତ ଭଲ କଥା, ଠିକ୍ ଅଛି। ସମ୍ବିଧାନ ଆପଣଙ୍କୁ ସେ କରିବାର ଦାୟିତ୍ୱ ଦେଉଛି। ସମ୍ବିଧାନ କାହାକୁ ବି କାହା ଧାର୍ମିକ ଭାବନାକୁ ଠେସ୍ ପହଞ୍ଚାଇବାର ଅଧିକାର ଦେଇନି, ଆମେ ମାନୁଛୁ। ଯେହେତୁ ଆମେ ସମ୍ବିଧାନକୁ ମାନିବା ଲୋକ, ଆମେ ତାକୁ ବି ମାନୁଛୁ। ଆମେ ତ କାହା ଧାର୍ମିକ ସେଣ୍ଟିମେଣ୍ଟକୁ ଠେସ୍ ପହଞ୍ଚେଇ କଥା କହୁନୁ। ତମକୁ ଅଧିକାର କିଏ ଦେଲା କି ଆମର ବଡି ଉପରେ, ଆମ କ୍ୟାରେକ୍ଟର ଉପରେ, ଆମ ପର୍ସନାଲ ଲାଇଫ୍ ଉପରେ ତମେ ଟିପ୍ପଣୀ କରିବ? ଆଉ ସେ ବି ଫେକ୍ ଆଲିଗେସନ୍, ଯାହା ଆମେ କରିନୁ, ତମେ ତାକୁ ମିସ୍ ଇଣ୍ଟରପ୍ରିଟ୍ କରିକି ଲୋକଙ୍କ ସାମ୍ନାରେ ଦେଖିବାକୁ ଚେଷ୍ଟା କରୁଛ। ତମେ କ'ଣ ଭାବୁଛ ବାବୁ? ଏତେ ପ୍ରକାର ଭାଷା କହିକି, ମା ଭଉଣୀର ଗାଳି ଦେଇକି ତମେ ଭ୍ୟୁଜ୍ ଆଣିବାକୁ ଚେଷ୍ଟା କରୁଛ। ମାନେ କିଛିଟା ଲାଇକ୍ ପାଇଁ, କିଛିଟା କମେଣ୍ଟ ପାଇଁକି, କିଛିଟା ଭ୍ୟୁଜ୍ ପାଇଁକି ତମେ ସବୁ କିଛି ବିକି ଦେଇଛ ନିଜର। ଆଉ ସେଇ ଲୋକମାନଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ କମେଣ୍ଟରେ ଲେଖିକି କହୁଛନ୍ତି କି ଭାଇ, କମ୍ ହେଇଗଲା, ଆଉ ଟିକେ ଅଧିକ ଦଉନ। ଆରେ ଭାଇ, ତମ ଘରେ କ'ଣ କି ମା ଭଉଣୀ ନାହାନ୍ତି? ଫେକ୍ ଆଲିଗେସନ୍ ଲଗେଇକି ତମ ମୁହଁ କି ଲଜ୍ଜା ଟିକେ ନାହିଁ? ଏମାନେ ସେଇ ଲୋକ କି ନିଜ ପିଲା ଛୁଆକୁ ଇଂଲିଶ ମିଡ଼ିୟମରେ ପଢ଼େଇବେ ବୋଲିକି ଦିନ ରାତି ଖଟିକି ପଇସା ଖର୍ଚ୍ଚ କରିକି ତାକୁ ଇଂଲିଶ ମିଡ଼ିୟମରେ ଛାଡ଼ିବେ, ହେଲେ ଆଉ କିଏ ଝିଅ? ଆଜ୍ଞା, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଗୋଟେ ଷ୍ଟୁଡେଣ୍ଟ, ଆମେ ଲର୍ଣ୍ଣର। ମୁଁ କୌଣସି ବ୍ୟକ୍ତି ବିଶେଷ ନୁହେଁ, ମୁଁ କୌଣସି ବଡ଼ ଇଣ୍ଟେଲେକ୍ଚୁଆଲ ନୁହେଁ। ମୁଁ ଷ୍ଟିଲ୍ ଆମେ ଷ୍ଟୁଡେଣ୍ଟ, ମୁଁ ପାଠ ପଢ଼ୁଛି, ମୁଁ ଲର୍ନ କରୁଛି। ଆଉ ମୁଁ ଟିକେ କ'ଣ ଇଂଲିଶରେ ଆପଣଙ୍କୁ କହିଦେଲି ପ୍ରାବଧାନ ବୋଲିକି ଆପଣ ମୋତେ ଏମିତି ଟ୍ରୋଲ୍ କରୁଛନ୍ତି କି ଆପଣ ସଂସ୍କୃତି ଜାଣିନାହାନ୍ତି, ଆପଣ ଭାଷା ଜାଣିନାହାନ୍ତି। ଆଜ୍ଞା, ବହୁତ ଲୋକ କହିଲେ କି ଆପଣ ତିନିଟା ଭାଷାରେ ବଢ଼ିଆ ଭାବରେ କହିଲେ। କିଏ କହିଲା ତମକୁ ମ୍ୟାଡ଼ାମ୍ କିଛି ଭାଷା ଆସୁନି। ଆପଣ ଡିସାଇଡ଼୍ କରିବେନି କି ମୁଁ କ'ଣ ହେବି, ମୁଁ କ'ଣ ଅଛି, ମୁଁ କ'ଣ ନୁହେଁ। ମୁଁ ଜାଣିଛି ମୁଁ କ'ଣ, କାହିଁକିନା ଦୀର୍ଘ 7ରୁ 8 ବର୍ଷ କାଳ ମୁଁ ବାବା ସାହେବଙ୍କ ବିଚାରଧାରାରେ ଅଛି। ଲୋକମାନେ ମୋତେ ଚିହ୍ନନ୍ତି କି ମୁଁ ଗୋଟେ ହେତୁବାଦୀ ବୋଲିକି। ମୁଁ ତାଙ୍କୁ କହିଦେବା ଚାହିଁବି କି ପ୍ରକୃତରେ ମୁଁ ହେଉଛି ଗୋଟେ ଆମ୍ବେଦକରବାଦୀ, ଆଉ ମୁଁ ଯେଉଁ ବିଚାରଧାରାକୁ ଫଲୋ କରେ ସେଇଟା ହେଉଛି ବାବା ସାହେବଙ୍କ ବିଚାରଧାରା, ଆଉ ସମ୍ବିଧାନ ହେଉଛି ମୋ ପାଇଁ ସର୍ବୋପରି। ସେଥିପାଇଁ ଜୟ ଭୀମ।